ଦେଖନ୍ତୁ, ସବୁ ଲୋକ ଅନୁଭବ କରୁଛନ୍ତି। ଯାହା କହନ୍ତିନି, ପବ୍ଲିକ ସବ ଜାନତା ହେ। ମୁଁ କହିଲିନି ମୋ ଭାଷଣରେ ଯେ ରାଜୁ ଢୋଲକିଆଙ୍କର ପରିବାର ଥିଲା ବିଜୁ ଜନତା ଦଳ। ସେ ମୃତ୍ୟୁ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନିଜର ବଡ଼ ପରିବାର ବୋଲି ସେ ଭାବୁଥିଲେ। ତେଣୁ ସେ ପରିବାର ଛାଡ଼ିକରି ଯଦି କିଏ ଜଣେ ଦୁଇ ଜଣ ପଳେଇଗଲେ, ସେଟା ରାଜୁ ଢୋଲକିଆ ଆତ୍ମାକୁ ବାଧିବ।
ଆଜି ସମ୍ବିତ ପାତ୍ର ଗୋଟେ ପ୍ରେସ୍ ମିଟ୍
ତାର ପରିପ୍ରକାଶ ନବୀନ ବାବୁ କଲେ। ତେଣୁ ମୁଁ ଭାବୁଛି ନବୀନ ବାବୁ ଯେଉଁଟା କହିଲେ, କେବଳ ତାଙ୍କୁ ଧୋକା ନୁହେଁ, ସ୍ୱର୍ଗୀୟ ରାଜୁ ଢୋଲକିଆଙ୍କୁ ବି ଗୋଟେ ଧୋକା ହେଲା।
ଆଜ୍ଞା, ସମ୍ବିତ ପାତ୍ର ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହୁଥିଲେ, ରାଜୁ ଢୋଲକିଆଙ୍କ ଭାଇ ମଧ୍ୟ ଥିଲେ ସୁରଜ ଢୋଲକିଆ। ସେ ସେଠି କହୁଥିଲେ ଯେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେନି ଜୁନ୍ ମାସରୁ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ। ଶେଷରେ ତା ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ଫଟୋକୁ ଲଗେଇ
ଦେଖନ୍ତୁ, ରାଜନୀତି କରାଯାଉ, କିନ୍ତୁ ସଦ୍ୟ ମୃତ୍ୟୁବରଣ କରୁଥିବା ଜଣେ ସମ୍ମାନାସ୍ପଦ ବ୍ୟକ୍ତିଙ୍କୁ ନେଇକରି କେହି ରାଜନୀତି ନ କରନ୍ତୁ। ପରିବାର ବି ରାଜନୀତି ନ କରୁ, ଅନ୍ୟମାନେ ବି ରାଜନୀତି ନ କରନ୍ତୁ।
ଏପରିକି ତାକୁ ହେଲିକପ୍ଟର, ତାକୁ ଡେଡ୍ ବଡିକି ଆଣିବା ପାଇଁ ମଧ୍ୟ କୁହାଯାଇଥିଲା।
ଏହା ସତ୍ୟତା କିଏ ପରୀକ୍ଷା କରିବ? ଏ ଏଲିଗେସନ ଆଗରୁ କାହିଁକି ହେଲାନି? ହଠାତ୍ ଏସବୁ ମନେ ପଡ଼ିଗଲା କେମିତି? ଯଦି ଏହା ସତ୍ୟ, ତ ଯେଉଁଦିନ ରାଜୁବାବୁଙ୍କର ଦେହାନ୍ତ ହେଲା, ସେଇଦିନଠୁ ଏଇଟା ପ୍ରକଟ ହେବାର କଥା।
ପ୍ରକୃତରେ କ'ଣ ତାଙ୍କ ପ୍ରକୃତରେ କ'ଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ?
ପ୍ରକଟ ତ ହେଲା ନାହିଁ ଏଇଟା। ତେଣୁ ଯଦି ଜଣେ ସ୍ୱର୍ଗୀୟ ଆତ୍ମାଙ୍କୁ ନେଇକରି ଏ ପ୍ରକାର ନିଜ ଲୋକ ତାଙ୍କ ରାଜନୀତିକ ବୟାନବାଜି କରିବେ, ନିର୍ବାଚନ ଜିତିବାର ସ୍ୱାର୍ଥକୁ ନେଇକରି, ଜଗତେ କେବଳ ଜନେ ହସିବେ, ଏହି ତହୁଁ ହେବ ଫଳ।